ସାଇରାମ, ନମସ୍କାର। ମୁଁ ସବିତା, ଆପଣଙ୍କୁ ସାଇ ସବିତା କିଚେନକୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି କଦଳୀର ଗୋଟେ ରେସିପି ବନେଇବି। ଦେଖନ୍ତୁ, 3ଟା କଦଳୀ ନେଇଛି, ଗୁଜୁରାତି ଏବଂ ପାନମଧୁରୀ ନେଇଛି, ଅଟା ନେଇଛି। ମୁଁ 2 କପ୍ ଅଟା ନେଇଛି। ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ଏଠି ସୁଜି ନେଇଛି। 2 କପ୍ ଅଟାରେ 2 ଚାମଚ ସୁଜି। 2 କପ୍ ତା'ର ମାପ ଅନୁସାରେ ଆମର 2 କପ୍ ଅଟାରେ 2 ଚାମଚ ସୁଜି। ଦେଖନ୍ତୁ, ଏବେ ମୁଁ କ୍ଷୀର ନେଇଛି, 2 କପ୍ କ୍ଷୀର ନେଇଛି, 2ରୁ 2.5 କପ୍ କ୍ଷୀର ନେଇଛି। ଦେଖନ୍ତୁ, ଚିନି ଗୋଟେ ବାଉଲ୍ ନେଇଛି, ଶିରା ପାଇଁ ଚିନି ଗୋଟେ ବାଉଲ୍ ନେଇଛି, ହାଫ୍ କପ୍ ଚିନି ନେଇଛି, କଦଳୀ ଦେହରେ ଦେଇ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଇଛି। ଏବେ ଆସନ୍ତୁ ଦେଖିବା। ଆଉ କିଛି ରିଫାଇନ୍ ଅଏଲ୍ ମୁଁ ନେଇଛି ଛାଣିବା ପାଇଁ। ଦେଖନ୍ତୁ, ଏବେ ଆମେ ଗୋଟେ ମିକ୍ସଚର୍ ବାଉଲ୍ ନେଇଯିବା। ସେଥିରେ ଆମେ ଏମିତି କଦଳୀ ଗୁଡ଼ାକ ଭାଙ୍ଗିକି ଦେଇଦେବା। ଦେଖନ୍ତୁ, ଭଲ ପାଚିଲା କଦଳୀ ନେବେ। ଦେଖନ୍ତୁ, ମୁଁ ଏମିତି ଭଲସେ ଭାଙ୍ଗିକି ନେଇ ନେଉଛି। ଏବେ ଆମେ ୟାକୁ ଏଥିରେ ଚିନି ହାଫ୍ କପ୍ ଦେଇଦେବା। ଦେଖନ୍ତୁ, ଏବେ ଦେଇକି ୟାକୁ ଭଲସେ ପେଷ୍ଟ କରିନେବା। ଦେଖନ୍ତୁ, ମୁଁ ଆକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ଆମର କେତେ ଚିକଣ ହେଇକି ପେଷ୍ଟଟା ହେଇଯାଇଛି। ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ବାଉଲଟେ ନେବା, ସେଥିରେ ଆମେ ରଖିଥିବା ଅଟାକୁ ଦେଇଦେବା। ଆପଣଙ୍କ ସହିତ ମଇଦାରେ ବନେଇ ପାରିବେ, ମୁଁ ଆକୁ ଅଟାରେ ବନେଇଛି। ଦେଖନ୍ତୁ, ଏବେ ଆମେ ଅଟାରେ ରଖିଥିବା ଗୁଜୁରାତି ଗୁଣ୍ଡ ଆଉ ପାନମଧୁରୀ ଦେଇଦେବା। ଗୋଲମରିଚ ଆପଣ ଦେଇପାରିବେ। ଦେଖନ୍ତୁ, ଦେଇକି ଏବେ ଆମେ କଦଳୀ ପେଷ୍ଟ ଯେଉଁ କରିଥିଲେ ତାକୁ ଏଥିରେ ଦେଇଦେବା। ଚିନି ଆଉ କଦଳୀର ପେଷ୍ଟକୁ ଏଥିରେ ଦେଇକି ଭଲସେ, କ୍ଷୀର ଆମେ ନେଇଥିଲେ, କ୍ଷୀର ଆଦେହରେ ଦେଇକି ମିକ୍ସ କରିନେବା। ଭଲସେ ଆକୁ ମିକ୍ସ କରିନେବା। ଦେଖନ୍ତୁ, ଏଭଳିଆ ପୁରା ମିକ୍ସ କରିନେବେ। ଏବେ ଆମେ ସୁଜି 2 ଚାମଚ ଦେଇଦେବା। ଦେଖନ୍ତୁ, ସୁଜି 2 ଚାମଚ ଦେଇକି ଆକୁ ଭଲସେ ମିକ୍ସ କରିକି ନେଇନେବା। ଦେଖନ୍ତୁ, ଆମର ଭଲସେ ମିକ୍ସ ହେଇଗଲେଣି। ଆମେ ଆକୁ ରେଷ୍ଟ କରିବା ପାଇଁ ରଖିଦେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ରଖିଦେବା। ଏବେ ଗୋଟେ ପ୍ୟାନ୍ ବସେଇଦେବା, ସେଥିରେ ଗୋଟେ ବାଉଲ୍ ଚିନି ଦେଇଦେବା। ଦେଖନ୍ତୁ, ମୁଁ ଚିନି ନେଇଛି। ଏବେ ସେଥିରେ ଆମେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ହାଫ୍ ବାଉଲ୍ ଠାରୁ ଆଉ ଟିକେ ଅଧିକା ପାଣି ସେଥିରେ ଆମେ ଆଡ଼୍ କରିବା। ଦେଖନ୍ତୁ, ଆଡ଼୍ କରିକି ଏବେ ଆମେ ତାକୁ ଶିରା ପ୍ରସ୍ତୁତ କରିବା। ଦେଖନ୍ତୁ, ଶିରା ଆମର ବେଶୀ ଆମେ ଟାଣ ଶିରା କରିବାନି, ନରମ ଶିରା କରିବା। ଜଷ୍ଟ ହାତରେ ଲାଗିଲା ଭଳିଆ ଶିରା, ଚକୋଲେଟ୍ ପାଗ କରିବାନି। ଦେଖନ୍ତୁ, ଜଷ୍ଟ ଟିକେ ଅଠାଳିଆ ହେଇ ଆସିଲା ବେଳକୁ ଆମେ ତାକୁ ବନ୍ଦ କରିବା। ଅଠା ବି ନୁହେଁ କହିଲେ ଚଳେ। ଦେଖନ୍ତୁ, ଏବେ ଆମେ ଗୋଟେ କଡ଼େଇ ବସେଇଦେବା। କଡ଼େଇ ଆମର ଗରମ ହେଇ ଆସିଲାଣି, ଆମେ ସେଥିରେ ତେଲ ଦେଇଦେବା। ଦେଖନ୍ତୁ, ମୁଁ ଛାଣିବା ପାଇଁ ତେଲ ଦେଇଦେଇଛି। ଏବେ ଦେଖନ୍ତୁ, ଆମେ ଯେଉଁ ରଖିଥିଲେ ବ୍ୟାଟରଟି, ଦେଖନ୍ତୁ ଭଲସେ ବ୍ୟାଟରଟି ମିକ୍ସ ହେଇକି ରହିଥିଲା। ଆମେ ଏବେ ତାକୁ ଭଲସେ ଆଉ ଟିକେ ଭଲସେ ମିକ୍ସ କରିନେବା। ଏବେ ଆମେ ଦେଖନ୍ତୁ, ତେଲ ଆମର ଗରମ ହେଇ ଆସିଲାଣି। ଆମେ ଏବେ ତାକୁ ଛାଣିବା। ଦେଖନ୍ତୁ, ଆମେ ଏବେ ତାକୁ ଛାଣିବା। ଆମେ ଏବେ ତାକୁ ଦେଖନ୍ତୁ ଭଲ କରି ଗୋଲ ଗୋଲ କରି ଦେଖନ୍ତୁ ଛାଣି ନେବା। ଦେଖନ୍ତୁ କେମିତି ଫୁଲୁଛି ଆମର। ଦେଖନ୍ତୁ କେତେ ଭଲ ଭାବରେ ଫୁଲୁଛି। ଦେଖନ୍ତୁ, ଆମର କେମିତି ଭଲସେ ଫୁଲୁଛି। ଦେଖନ୍ତୁ, ଏମିତି ସବୁ ଆମେ ଏମିତି ଛାଣି ନେବା। ମୁଁ ଆକୁ ଲେଉଟେଇ ନେଇଛି। ଦେଖନ୍ତୁ, ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ କୁକ୍ କରିବା। ଦେଖନ୍ତୁ, ମୁଁ ଏମିତି ଆଉ ସବୁକୁ ଏମିତି ଛାଣି ନେଉଛି। ଦେଖନ୍ତୁ, ମୁଁ ଆଉ ଗୋଟେ ଏମିତି କରିକି ଛାଣି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲୁଛି। ଦେଖନ୍ତୁ, ସେ ମନକୁ ମନ ଫୁଲିକି ଉପରକୁ ଭାସିବ। ଦେଖନ୍ତୁ, ପୁରା ବଢ଼ିଆ ସେ ପୁରୀ ଠାରୁ ବି ଆହୁରି ଭଲ ଫୁଲୁଛି। ଦେଖନ୍ତୁ, ଏମିତି ମୁଁ ସବୁ ଛାଣି ନେଇଛି। 2ରୁ 4ଟା ଏମିତି ମୁଁ ଛାଣି ନେଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଦେଖନ୍ତୁ, ସ୍ମୁଥ୍ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଏବେ ଆମେ ୟାକୁ ଦେଖନ୍ତୁ, ବହୁତ ସଫ୍ଟ ହେଇଛି। ଏବେ ଆମେ ୟାକୁ ରଖିଥିବା ଶିରାରେ ଦେବା। ଦେଖନ୍ତୁ, ଏଠି ଆମେ ଶିରା କରି ନେଇଥିଲେ।
ଦେଖନ୍ତୁ, ଏଇଟା ବହୁତ ଗରମ ଅଛି, ମୁଁ ଦେଇଦେଉଛି। ଦେଖନ୍ତୁ, ଏମିତି ସବୁ ଆ ଦେହରେ ଆଡ଼୍ କରିଦେଉଛି। ଆଡ଼୍ କରିକି ଆକୁ ଟିକେ ଆମେ ଭଲସେ ଶିରା ଦେହରେ ବୁଡ଼େଇକି ରଖିବା ଟିକେ। ଦେଖନ୍ତୁ, ଏମିତି ଟିକେ ଶିରା ସେ ତା ଭିତରେ ଯେମିତି ଶିରାଟା ଭଲସେ ପଶିଯିବ। ଦେଖନ୍ତୁ, ଏମିତି ସବୁ ଲେଉଟେଇକି ଆରପଟ ସାଇଡ଼୍ ଏମିତି ସବୁ ଶିରାରେ ବୁଡ଼େଇ ନେଉଛି। ଦେଖନ୍ତୁ, ଏମିତି ଆମେ ଏପଟ ଲେଉଟୁ ଦେଉଥିବା, ଏପଟେ ଶିରା। ଦେଖନ୍ତୁ, ଏପଟ ସେପଟ କରିକି ଆମେ ଶିରା ତା ଭିତରେ ଭରି ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ଦେଇଦେବା। ଦେଖନ୍ତୁ, ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆପଣଙ୍କର ପ୍ରସ୍ତୁତ ହେଇଗଲା କଦଳୀର ମାଲପୁଆ। ଦେଖନ୍ତୁ, ଆପଣ ଆକୁ ପୁଆ ପିଠା ବି କହିପାରିବେ। ଏହାକୁ ମାଲପୁଆ ଖାଇବା ପାଇଁ ବହୁତ ସଫ୍ଟ, ଟେଷ୍ଟି। ଦେଖନ୍ତୁ, ଆପଣଙ୍କର ପ୍ରସ୍ତୁତ ହେଇଗଲା ମାଲପୁଆ। ଦେଖନ୍ତୁ କେତେ ସଫ୍ଟ ହେଇଛି। ଯଦି ଆପଣଙ୍କୁ ଏ ଚ୍ୟାନେଲଟି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିବେ। ଯଦି ରେସିପିଟି ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ କେତେ ସଫ୍ଟ ହେଇଛି। ଦେଖନ୍ତୁ, ନିଶ୍ଚିତ ଟ୍ରାଏ କରିବେ। ସାଇରା।